ସକାଳୁ ସକାଳୁ ବଡ଼ ଅଘଟଣ। ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ କରି ଫେରୁଥିଲେ, ହେଲେ ଅଧା ବାଟରେ ସରିଗଲା ପାପ ପୁଣ୍ୟର ଖେଳ। ଅକାଳରେ ଆଖି ବୁଜିଲେ 7 ତୀର୍ଥଯାତ୍ରୀ। ମହାରାଷ୍ଟ୍ର ନାସିକ ଗୁଜରାଟ ହାଇୱେରେ ଘଟିଛି ଏଭଳି ଘଟଣା। ଏଠାରେ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ 200 ଫୁଟ ଗଭୀର ଖାଇକୁ ଖସି ପଡ଼ିଛି। ଫଳରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ରବିବାର ଭୋର ପ୍ରାୟ 4:15ରେ ଏହି ଦୁର୍ଘଟଣା ହୋଇଛି। ସାତପୁରାର ମାଲେଗାଁ ଘାଟି ନିକଟରେ ବସ୍ଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ଏହି ସମୟରେ ବସ୍ରେ ପାଖାପାଖି 48 ଜଣ ଯାତ୍ରୀ ରହିଥିଲେ। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ବିଷୟରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ତୁରନ୍ତ ପୋଲିସ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବସ୍ ଯାତ୍ରୀ ମହାକୁମ୍ଭରୁ ସ୍ନାନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ 7 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 17ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଥିବା ବେଳେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାର ଶିକାର ହୋଇଥିବା ସମସ୍ତ ଯାତ୍ରୀ ମଧ୍ୟପ୍ରଦେଶ ଗୁନା, ଶିବପୁରୀ ଏବଂ ଅଶୋକନଗର ଜିଲ୍ଲାର ବୋଲି ଜଣାପଡ଼ିଛି। 7 ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 4 ଜଣ ପୁରୁଷ ରହିଛନ୍ତି। ତେବେ ବସ୍ଟି ନିୟନ୍ତ୍ରଣ ହରାଇ ଖାଇକୁ ଖସି ପଡ଼ିଥିବା ପ୍ରାରମ୍ଭିକ ଯାଞ୍ଚରୁ ଜଣାପଡ଼ିଛି। ବସ୍ରେ ଥିବା ସମସ୍ତ ଯାତ୍ରୀ ମହାରାଷ୍ଟ୍ର ତ୍ରୟମ୍ବକେଶ୍ୱରରୁ ଗୁଜୁରାଟ ଦ୍ୱାରକାକୁ ଯାଉଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।